बोलिए भक्तवत्सल भगवान की, वृंदावन बिहारी लाल की, ଶନିଦେବ ମହାରାଜ କି। ସମସ୍ତ ଭକ୍ତମାନେ ଦେଖ, ଇଏ ଯେଉଁ ଶାଳଗ୍ରାମଟି ଅଛି, ଆପଣମାନେ ମଧ୍ୟ ଶାଳଗ୍ରାମ ଦେଖିଥିବେ, ଗ୍ରାମ ମନ୍ଦିରରେ ଥିବ, କୋଉଠି ଥିବ। ଇଏ ଗୋଟିଏ ପଥର, କିନ୍ତୁ ଇଏ ଶାଳଗ୍ରାମ ଉପରେ ଜଗନ୍ନାଥଙ୍କର ଚକ୍ର ଚିହ୍ନ ଅଙ୍କା ଯାଇଛି। ଯେଉଁ ଶାଳଗ୍ରାମର ଭିଡ଼ିଓ ଆମେ ବିଗତ ଦିନମାନଙ୍କରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରେଇଥିଲୁ। ଇଏ ଶାଳଗ୍ରାମରେ ଜଗନ୍ନାଥଙ୍କର ଚକ୍ରର ଚିହ୍ନ ଅଛି। ଇଏ ଶାଳଗ୍ରାମର ଧୌତ ଜଳକୁ ଯଦି ଆପଣ ଘରେ ନେଇକରି ଐଶାନ୍ୟ କୋଣରେ ଟାଙ୍ଗିବେ, ଐଶାନ୍ୟ କୋଣରେ କ'ଣ ପାଇଁ? ଐଶାନ୍ୟ କୋଣ କୋଉଟା ନା ଉତ୍ତର ଏବଂ ପୂର୍ବ ଦିଗର କୋଣକୁ ଐଶାନ୍ୟ କୋଣ ବୋଲି କୁହାଯାଏ। ଶାଳଗ୍ରାମର ଜଳକୁ ନେଇ ଐଶାନ୍ୟ କୋଣରେ ଟାଙ୍ଗିବା ଦ୍ୱାରା ଘରର ବାସ୍ତୁଦୋଷ, ଗ୍ରହ ଦୋଷ, ସମସ୍ତ ପୀଡ଼ା, ସମସ୍ତ କଷ୍ଟ ନିଶ୍ଚିତ ଭାବରେ ନଷ୍ଟ ହେବ। ଶାଳଗ୍ରାମ ହେଉଛନ୍ତି ସାକ୍ଷାତ ବିଷ୍ଣୁଙ୍କର କୃପା। ଭଗବାନଙ୍କ ଶରୀରରେ ହିଁ ନବଗ୍ରହ ଅଛନ୍ତି। ଆମେ କହିବା ଜଗନ୍ନାଥଙ୍କର ଆଖି ହେଉଛି ଚନ୍ଦ୍ର ଏବଂ ସୂର୍ଯ୍ୟ। ଇଏ ହେଉଛି ବିଶ୍ୱାସର କଥା, କୌଣସି ତର୍କର କଥା ନୁହେଁ। ଇଏ ହେଉଛି ଗୋଟିଏ ବିଶ୍ୱାସର କଥା। ଇଏ ଶାଳଗ୍ରାମ ଜଳକୁ ନେଇ ଆପଣମାନେ ନିଜ ଗୃହରେ ଟାଙ୍ଗିବେ, ଜଗନ୍ନାଥଙ୍କ ପ୍ରତି ଭାବ ଭକ୍ତି ଏବଂ ରଖିବେ, ଏବଂ ଭାବ ଭକ୍ତି ରଖିବା ଦ୍ୱାରା ଆପଣମାନେ ଭଗବତ କୃପା ପ୍ରାପ୍ତି କରିବେ। ଆପଣମାନେ ଯେତେ ସଂଖ୍ୟାରେ ଅଛନ୍ତି ସମସ୍ତେ ହାତ ଟେକି କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତି ପ୍ଲସ ଦେବାନନ୍ଦ ଚ୍ୟାନେଲରେ ଏଇ କଥାଟାକୁ ଆମେ କହୁଛୁ ଯେ ମୀନ ଶନି ଯୋଗରେ ଓଡ଼ିଶାରେ କେତେ ଘାଟ କରାଯାଇ ବହୁତ ଜାଗାରେ ଆମେ ଶୁଣିବାକୁ ପାଇଛୁ, ଘାଟରେ ସବୁ ସ୍ନାନ କରିଛନ୍ତି ଶନିଦେବଙ୍କର କୃପା ପାଇବା ପାଇଁ। କିନ୍ତୁ ଇଏ ବାଞ୍ଛାବଟ ପବିତ୍ର ଶନିଙ୍କ ପୀଠରୁ ଏଇ କଥାକୁ ଆମେ କହି ରଖୁଛୁ ଯେ ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ଶନିଦେବଙ୍କ କୋପରୁ ବଞ୍ଚିବା ପାଇଁ ଯିଏ ଆସି ମର୍ତ୍ତ୍ୟରେ ଗୋଟିଏ ଘାଟରେ ସ୍ନାନ କଲେ, ସ୍ନାନ କଲା ପରେ ରାଜାଙ୍କ ପୁଅ ମୃତ୍ୟୁ ହୋଇଥିବା ମିଥ୍ୟା ଦଣ୍ଡରେ ଦଣ୍ଡିତ ହେଲେ। କ'ଣ ପାଇଁ ସେ ଦଣ୍ଡିତ ହେଲେ ନା ତାଙ୍କୁ ଜଣେ ସାଧୁ ଦେଲେ ଦୁଇଟି ତରଭୁଜ, ସେ ତରଭୁଜକୁ ଝୁଲା ଭିତରେ ରଖିଲେ। ଝୁଲା ଭିତରୁ ସେ ତରଭୁଜକୁ ଯେତେବେଳେ ରାଜକର୍ମଚାରୀ ଆସି ଖୋଲିଲେ, ସେ ତରଭୁଜ ହେଇଗଲା ରାଜାଙ୍କର ଦି ଜଣ ପୁଅଙ୍କର କଟା ମୁଣ୍ଡ। ଏବଂ ସେଇ ଗୋଟିଏ ପ୍ରହର ବା 3 ଘଣ୍ଟା ସମୟ ବିତିଗଲା ପରେ ରାଜାଙ୍କର ପୁଅ ଯେତେବେଳେ ଫେରି ଆସିଲେ ରାଜନଗରକୁ, ରାଜା କହିଲେ ତାହେଲେ କଟା ମୁଣ୍ଡ ଗଲା କୁଆଡ଼େ? ରାଜା ଦେଖିଲା ବେଳକୁ ସେ କଟା ମୁଣ୍ଡ ହେଇଯାଇଛି ଫେରେ କ'ଣ ନା ତରଭୁଜରେ ପରିବର୍ତ୍ତନ ହେଇଯାଇଛି। ଶନିଙ୍କ କୋପରୁ ବଞ୍ଚିବା ପାଇଁ ମର୍ତ୍ତ୍ୟରେ ଆସି ସ୍ନାନ କରିଥିଲେ କିଏ ନା ଦେବତାମାନଙ୍କର ଗୁରୁ ବୃହସ୍ପତି। ଏବଂ ସେ ବୃହସ୍ପତିଙ୍କ ଜାତକ କୁଣ୍ଡଳରେ ଦିଟା ଘର ଅଛି। ସେ ଦିଟା ଘର କିଏ ନା ଧନୁ ରାଶି ଏବଂ ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ଯାହାକୁ ମାଳିକାରେ ମହାପୁରୁଷମାନେ କହିଥିଲେ ମୀନ ଶନି ମେଳଗ ହୋଇବ ଯେତେବେଳେ ସେବେଳେ ସମରେ ହେବ ପୃଥିବୀ ମଣ୍ଡଳେ, ମୀନ ଶନି ପଡ଼ିଲେଟି ଘର ଉତପାତ, ତୋତେ ରାମଚନ୍ଦ୍ର ମୁହିଁ କହୁଅଛି ସତ୍ୟ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ହେ ରାମଦାସ, ମୁଁ ସତ୍ୟ କରି କହୁଛି, ଯେତେବେଳେ ମୀନ ଶନି ଭୋଗ ହୁଏ, ଅତୀତରେ ଯଦି ଆପଣମାନେ ଦେଖିବେ ଯେତେ ଥର ମଧ୍ୟ ମୀନ ଶନି ଭୋଗ ହେଇଛି, ସେତେବେଳେ ଯୁଦ୍ଧ ପରିସ୍ଥିତି ହେଇଛି, ରୋଗ ଆସିଛି, ମହାମାରୀ ଆସିଛି, ପୀଡ଼ା ଆସିଛି, ଦୁଃଖ ଆସିଛି, କଷ୍ଟ ଆସିଛି ପୃଥିବୀକୁ। ତେଣୁ ବୃହସ୍ପତିଙ୍କ ରାଶି ମୀନ। ବୃହସ୍ପତି ଯେତେବେଳେ ଆସି ମର୍ତ୍ତ୍ୟରେ ସ୍ନାନ କଲେ, ମୀନ ରାଶିର ଅଧିପତି ବୃହସ୍ପତି ହେଉଛନ୍ତି ମୀନ ରାଶିର ଅଧିପତି, ଘାଟରେ ସ୍ନାନ କରି ମଧ୍ୟ ବୃହସ୍ପତି ଉଦ୍ଧାର ହେଇପାରିଲା ନାହିଁ। ବୃହସ୍ପତି ଶୂଳୀ ଦଣ୍ଡରେ ଦଣ୍ଡିତ ହେବାକୁ ଯାଉଥିଲେ। ତେଣୁ ହେ ସଜ୍ଜନ, ଆପଣ ଶନିଙ୍କ ପୀଡ଼ାରୁ କିଭଳି ମୁକ୍ତି ପାଇବେ ତା ପାଇଁ ଗୋଟିଏ ଛୋଟ କଥା କହୁଛୁ। କ୍ୟାମେରା ସାମ୍ନାରେ ସବୁ ଲୋକଙ୍କୁ ଆଣ ଦେବାନନ୍ଦ, ଆପଣମାନଙ୍କୁ ଯେତେ ଆସୁଛନ୍ତି ଟିକେ ହାତ ଟେକନ୍ତୁ, ଆପଣମାନଙ୍କୁ ଏ ଦି ହାତ ଟେକନ୍ତୁ। ପ୍ରତିକାର ଆମେ କହୁଛୁ, ଶନି ଗ୍ରହ ସବୁଠାରୁ ଯଦି ଅଧିକା ଭଲ ପାଆନ୍ତି, ଶନିଦେବ ନିଜ ମାକୁ ଭଲ ପାଆନ୍ତି। ଆପଣ ଘୋଡ଼ା ନାଲ ପିନ୍ଧିଲେ ମଧ୍ୟ ଶନିଙ୍କ ଦଶାରୁ ରକ୍ଷା ପାଇପାରିବେ ନାହିଁ। ଆପଣଙ୍କର ମା ଜୀବିତ ଥାଆନ୍ତୁ କି ମୃତ ଥାଆନ୍ତୁ, ଯେଉଁମାନଙ୍କର ମୀନ ରାଶି, ଯେଉଁମାନଙ୍କର ଯେଉଁ ରାଶି ହଉ, ଯଦି ଆପଣମାନେ ନିଜ ମାକୁ ଯଦି ପ୍ରଣାମ କରିବେ, ନିଜ ମାର ପାଦ ଧୂଳିକି ଆଣି ମସ୍ତକରେ ମାରିବେ, ତାହେଲେ ଆପଣମାନଙ୍କୁ କେଉଁ ଘାଟରେ ସ୍ନାନ କରିବାର ଆବଶ୍ୟକ ନାହିଁ। ଆପଣଙ୍କର ସମସ୍ତ କଷ୍ଟ ସେ ଗ୍ରହ ରୂପୀ ଜନାର୍ଦ୍ଦନ ଗ୍ରହରାଜ ଶନୀଶ୍ୱର ଆପଣଙ୍କର କଷ୍ଟ, ରୋଗ, ପୀଡ଼ା, ଶୋକ, ଦୁଃଖ, ଭୟକୁ ହରଣ କରିନେବେ। ଏବଂ ଦ୍ୱିତୀୟ କଥା, ଯେଉଁମାନେ ଯଦି ଶନିଙ୍କ କଷ୍ଟରେ ପଡ଼ିଛ, ପୀଡ଼ା ଲାଭ କରିବାକୁ ଚାହୁଁଛ, ଆଜିଠାରୁ ଏଇ ଦେବାନନ୍ଦ ଭିଡ଼ିଓ ମାଧ୍ୟମରେ ଯିଏ ଓଡ଼ିଶାର କୋଣ ଅନୁକୋଣରେ ଏ ଭିଡ଼ିଓ ଦେଖୁଥିବେ, ଦେଖନ୍ତୁ ପ୍ରତ୍ୟେକ ଶନିବାର ଦିନ ଅନେକ ରୋଗୀମାନେ ଆସି ରୋଗମୁକ୍ତ ହେଉଛନ୍ତି। ସବୁ ରୋଗୀମାନେ ଆଜି ମଧ୍ୟ ଶତାଧିକ ସଂଖ୍ୟାରେ ଅଛନ୍ତି। ଶନିଙ୍କର ପ୍ରିୟ ହେଉଛି କଳା ପୁଷ୍ପ, ଅପରାଜିତା ଫୁଲ, ରାଶି ତେଲ, ରାଶି ଲଡ଼ୁ। ଆପଣମାନେ ଆଣନ୍ତୁ, ଇଏ ବାଞ୍ଛାବଟ ନିକଟରେ ଶନିଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଶନିଙ୍କ କୃପା ପାଇବେ। ତା ପୂର୍ବରୁ ନିଜ ମାକୁ ପ୍ରଣାମ କରି ଆସନ୍ତୁ। ମା କୃପା ପାଇଲେ ଆପଣ ଉଦ୍ଧାର ପାଇବେ ସିନା, ଘାଟରେ ଗାଧେଇଲେ ମୁକ୍ତି ପାଇପାରିବେ ନାହିଁ। ଏବଂ ଶନିଙ୍କର ପୀଡ଼ା କ'ଣ? ଆମେ ତ ସବୁବେଳେ ଭକ୍ତମାନଙ୍କର ଅନୁଭୂତି ଦେଇଛୁ। ଆଜି ଆମ ଆଶ୍ରମର ଅନ୍ତେବାସୀ, ଆଜି ବାହାର ଭକ୍ତଙ୍କର ବାଇଟ୍ କାର ନଉନୁ। ଅନ୍ତେବାସୀ ଯିଏକି ଶିବଚରଣ ବାରିକି ଅଛନ୍ତି, ତାଙ୍କ ପିଉସୀଙ୍କୁ ଜ୍ୟୋତିଷ କହିଥିଲା ଦେହ ଖରାପ ହେବ, ଦେହ ମଧ୍ୟ ଖରାପ ହେଲା। ଖରାପ ହଉ ହଉ ଜ୍ୟୋତିଷ କିନ୍ତୁ କହିନଥିଲା କ'ଣ ଖରାପ ହେବ, କହିଥିଲା ପେଟରେ ରୋଗ ହେବ। ପେଟ ରୋଗ ହଉ ଗୋଟେ କ୍ୟାନ୍ସର ହେଲା, ଡାକ୍ତର କହିଥିଲା 3 ମାସ ବଞ୍ଚିବ, କିନ୍ତୁ ୟା ପୀଠକୁ ଆସି ସେ ଦୀର୍ଘ 4 ବର୍ଷ ବଞ୍ଚିଲେ। ଶେଷ ସମୟ ପର୍ଯ୍ୟନ୍ତ ତାଙ୍କର କର୍ମ କରିପାରୁଥିଲେ। ସିଏ ତାଙ୍କର ଅନୁଭୂତି ଆଜି ଚ୍ୟାନେଲ ମାଧ୍ୟମରେ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ମୋ ପିଉସୀ ତାଙ୍କ କ୍ୟାନ୍ସର ହେଇଥିଲା, ସେ କଟକ ମେଡ଼ିକାଲ 3-4 ମାସ ଖଣ୍ଡେ ପଡ଼ିଲେ। ତାପରେ କଟକ ଡକ୍ଟରମାନେ କହିଲେ ନାଇଁ ତୁମେ ଘରକୁ ନେଇଯାଅ, ଇଏ ସେ ଲାଷ୍ଟ ଷ୍ଟେଜ୍, ଏହା ହେବନି। ତାପରେ ମୁଁ ତାଙ୍କୁ ଖବର ଦେଲି ଏଠିକି ଆସିବା ପାଇଁ। ତାଙ୍କ ଘର ହେଉଛି କୋଳଦା, କଡ଼ଙ୍ଗା ପଞ୍ଚାୟତ, ବାଲିକୁଦା। ସେ ଏଠିକି 5 ସପ୍ତାହ ଖଣ୍ଡେ ଦଣ୍ଡ ଚିକିତ୍ସା କଲା ପରେ ସେ ଯେଉଁ 4 ବର୍ଷ ବଞ୍ଚିଲେ, ସୁସ୍ଥ ସବଳ ଆଉ ଭଲ ଭାବରେ ବଞ୍ଚିକିରି ଦେହ ତ୍ୟାଗ। ଜୟ ଜଗନ୍ନାଥ।
ଯାହା ହଉ, ଆଜି ଆଉ ଆମେ ଭକ୍ତମାନଙ୍କର ବାଇଟ୍ କାହାର ନେଲୁ ନାହିଁ। ଭକ୍ତମାନେ ଆ ଭିତରେ ମଧ୍ୟ ବହୁତ ଭଲ ହେଇଥିବା ଭକ୍ତମାନେ ନିଶ୍ଚିତ ଭାବେ ଅଛନ୍ତି। ବାଇଟ୍ ଦେଲେ ସମୟ ଆମର ଡେରି ହେଇଯିବ। ଯାହା ହଉ, ସିଏ ମଧ୍ୟ ଭଗବାନ କୃପାରୁ, ଶନିଦେବଙ୍କ କୃପାରୁ ଯିଏ ତାଙ୍କ ପାଖରେ ଶରଣାପନ୍ନ ହେଲା, ସିଏ ନିଶ୍ଚିତ ଭାବେ ଉପକାର ପାଇଲା। ବିନୟ ବାସ ଏଇଠି ବିନୟ ଭୁକ୍ତା ମଧ୍ୟ ଅଛନ୍ତି। ଶନିଦେବ କୃପାରୁ ତାଙ୍କ ପୁଅର ଡାଇବେଟିସ୍ ଭଲ ହେଇଗଲା, ତାଙ୍କ ସ୍ତ୍ରୀଙ୍କର ପାରାଲିସିସ୍ ଭଲ ହେଇଗଲା। ତାଙ୍କ ଗାଁରେ ଗୋଟିଏ ଲୋକ ମରିବ ବୋଲି ତା ପାଇଁ ଗଛରୁ କାଠ କଟା ସରିଥିଲା, ସିଏ ଲୋକ କିଭଳି ଭାବରେ ପୀଠରେ ଆସି ଉପକାର ପାଇଲା, ତାର ଉପଲବ୍ଧି ସିଏ ବିନୟ ବାବୁ ଆଜି କ୍ୟାମେରା ସାମ୍ନାରେ କହିବେ।
ଜୟ ଜଗନ୍ନାଥ। ପ୍ରଥମେ ପ୍ରଭୁ ଜଗନ୍ନାଥ, ଦ୍ୱିତୀୟରେ ଶନିଦେବ, ତୃତୀୟରେ ବାବା ସାରଦା ପ୍ରସାଦ। ମୋ ସ୍ତ୍ରୀ ଆଜି ଗୁଣ ପାଇଁ ମୋ ସ୍ତ୍ରୀ ମୁଣ୍ଡ ବେମାର ଥିଲା, କଟକ ଯାଇ ଯାଇ ମୁଣ୍ଡ ଭଲ ହେଲାନି। ଚରଣ ନାୟକ ଯିଏ ତେରମାର, ସେ ସେଠୁ ସେ ଭଲ ହେଇଛୁ, ଭଲ ହେଇକି ଯାଇଥିଲା, ଆମେ ଜାଣିନଥିଲୁ। ସେ କହିଲେ ତୁମେ ବାବାଙ୍କ ପାଖକୁ ତୋ ସ୍ତ୍ରୀକୁ ନେଇକି ଯା। ସେଠୁ ମୁଁ ଏଠୁ ବାବାଙ୍କୁ ଖୋଜି ଖୋଜି ଆସିଲି, ମାନେ 4 ବର୍ଷ ତଳେ କଥା। ସେଠୁ ଏଠୁ ଆସିଲା ପରେ 7 ପାଳି ଆସିଲୁ। 7 ପାଳି ପରେ ବାବା କହିଲେ ତୁମେ ଆଉ 3 ପାଳି ଆସ, ଭଲ ହେଇଯିବ। ଆଉ 3 ପାଳି ଆସିଲୁ। ଆସିଲା ପରେ ମୋ ସ୍ତ୍ରୀ 10 ପାଳି ପରେ ଏଠୁ ବିଲକୁଲ ଆସିନି। ମୁଁ କିନ୍ତୁ ସବୁ ପାଳି ଆସି, ସେ ଭଲ ଅଛନ୍ତି 3 ବର୍ଷ ହେଲା। ତେଣୁ ଯେତେବେଳେ ଟିକେ ମୋର ସବୁ ସୁବିଧା ହେଉଛି, ଠାକୁର ଆସି ଦର୍ଶନ କରୁଛି। ଏବେ 3 ମାସ ହେଲା ମୁଁ ଆସିନଥିଲି, ମୁଁ ଭାରି ଛାଟି ପିଟି ହେଉଥିଲି କେମିତି ପ୍ରଭୁଙ୍କୁ ଦର୍ଶନ କରିବି। ତେଣୁ ତାପରେ ସେ ଚରଣ ନାୟକ ସିଏ ବି ଭଲ ଅଛନ୍ତି। ଆମର ଯେତେ ଆସିଥିଲୁ ସମସ୍ତେ ଭଲ ଅଛୁ। କିନ୍ତୁ ଗୋଟେ ବିଶ୍ୱାସ ଏଠୁ ଆସନ୍ତୁ, ବାବାଙ୍କ ପାଖରେ କିଛି ନାହିଁ, ବ୍ରହ୍ମଦଣ୍ଡ ଛୁଅନ୍ତୁ, ଜଗନ୍ନାଥ ବାଞ୍ଛାବଟ ଏ ବିଶ୍ୱାସ କରିକି ଆପଣ ଏଠି ଆସନ୍ତି, ଭଲ ହେଇଯାଆନ୍ତୁ। ସେତେବେଳେ ଆମେ ପଇସା ପତ୍ର କିଛି ଦେଉନଥିଲୁ, ସେ ତ 10 ଟଙ୍କା କି 5 ଟଙ୍କା ବି ଦେଉଥିଲେ, ଥାଳି ପକେଇକି ଆମେ ଆମର ଯାଉଥିଲୁ। ଏବେ ତ ଟିକେଟ୍ ସିଷ୍ଟମ୍ ହେଇଗଲାଣି। ସେତେବେଳେ ଏଇ ଯେଉଁ ଆସ୍ଥାନ ନଥିଲା, ଏଇ ଘର ଏଇସବୁ ନଥିଲା, ସେ ପଇସାରେ ହେଉଛି ବିଭିନ୍ନ ବହୁତ ଖାଇବା ପିଇବା ହେଉଛି, ସେତେବେଳେ ସବୁ ନଥିଲା। ତେଣୁ ଅନୁଷ୍ଠାନକୁ ଆସିବ କେଉଁଠୁ? ସେଥିପାଇଁ ଆମେ ସବୁ ଭଲ ଅଛୁ, ଆଉ ଅଧିକା ଆଉ କ'ଣ କହିବି? ତେଣୁ ସମସ୍ତଙ୍କୁ ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ବିଶ୍ୱାସରେ ଆସନ୍ତୁ, କିନ୍ତୁ ବାବାଙ୍କର କିଛି କର୍ତ୍ତବ୍ୟ ନୁହନ୍ତୁ, ବ୍ରହ୍ମଦଣ୍ଡ ଛୁଅନ୍ତୁ, ଶନିଦେବ, ସେ ଠାକୁରଙ୍କ ଭରସାରେ ଆସନ୍ତୁ। ଜୟ ଜଗନ୍ନାଥ।
ସମସ୍ତେ ଆମେ ଏକ ସ୍ୱରରେ କହିବା, ବୋଲ ଶନିଦେବ ମହାରାଜ କି, ବୋଲ ବାଞ୍ଛାବଟ କି, ପଞ୍ଚ ସଖା କି, ଶନିଦେବ ମହାରାଜ କି। ଆଜିର ଇଏ ଭିଡ଼ିଓ ଦେଖିଲା ପରେ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ରୋଗୀମାନେ ଯାହାର ଆଣ୍ଠୁ ଗଣ୍ଠି ଅର୍ଶ ଯେକୌଣସି ରୋଗ କଷ୍ଟ ପୀଡ଼ା ଅଛି, ପୀଡ଼ାର ମୁକ୍ତି ପାଇଁ ବା ଗ୍ରହ ଦଶାରୁ ମୁକ୍ତି ପାଇଁ ପ୍ରତ୍ୟେକ ଶନିବାର ଦିନ ଆସି ରାଶି ତେଲ, ରାଶି ଲଡ଼ୁ, ଯେ କି କଳା ଅପରାଜିତା ଫୁଲ ଶନିଦେବଙ୍କର ପ୍ରିୟ, କଳା ବସ୍ତ୍ର, ଇଏ ସବୁ ମଇଁଷିର ଘିଅ ଆଣି ଏ ପୀଠରେ ପହଞ୍ଚି ପାରିବେ। ଓଡ଼ିଶାର ଯେକୌଣସି ସ୍ଥାନରୁ ଆସିଲେ ଆସିବାର ଠିକଣା ହେଉଛି କଟକ ଓମ୍ପି ଛକ। ସେହି କଟକ ଓମ୍ପି ଛକ ଠାରୁ ଆସିବେ ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଠାରୁ ଆପଣ ବାଲିକୁଦା ରାସ୍ତାରେ ଆସିଲେ ବାଲିକୁଦା ପୂର୍ବରୁ ପଡ଼ିବ ଗୋପାଳପୁର ଛକ। ସେ ଗୋପାଳପୁର ଛକ ପାଖରୁ ଗୋଗଳ ଗ୍ରାମ ଶନି ମନ୍ଦିର ପଚାରି ଆପଣମାନେ ଆସିପାରିବେ। ପ୍ରତ୍ୟେକ ଶନିବାର ଦିନ ପୀଠରେ ପହଞ୍ଚି ପାରିବେ। ଆଉ ଦେବାନନ୍ଦ ଚ୍ୟାନେଲ ମାଧ୍ୟମରେ ସାରା ବିଶ୍ୱରୁ ଶନିଦେବଙ୍କ କୃପା ପ୍ରାପ୍ତି ପାଇଁ ଆମେ ସାମୂହିକ ଭାବରେ ଶନିଙ୍କର ବୀଜ ମନ୍ତ୍ର 3 ଥର ପାଠ ସମସ୍ତେ କରିବା। ମୁଁ ମଧ୍ୟ ପାଠ କରୁଛି, ଆପଣମାନେ ଯୋଡ଼ ହସ୍ତ ମୁଦ୍ରାରେ ପାଠ କରନ୍ତୁ। ଓଁ ପ୍ରାଂ ପ୍ରିଂ ପ୍ରୌଂ ସହ ଶନୀଶ୍ୱରାୟ ନମଃ। ଓଁ ପ୍ରାଂ ପ୍ରିଂ ପ୍ରୌଂ ସହ ଶନୀଶ୍ୱରାୟ ନମଃ। ଓଁ ପ୍ରାଂ ପ୍ରିଂ ପ୍ରୌଂ ସହ ଶନୀଶ୍ୱରାୟ ନମଃ। ବୋଲିଏ ଶନିଦେବ ମହାରାଜ କି, ବୋଲିଏ ଶନିଦେବ ମହାରାଜ କି। ତେଣୁ ହେ ସଜ୍ଜନ, କହି ରଖିବୁ, ଶନିଙ୍କ ପାଖରେ ଶରଣାପନ୍ନ ହେଲେ ସତ ବାଟକୁ ଆସିବ। ଆମେ ଯଦି ସତ ବାଟକୁ ନ ଆସି, ସତ ପଥକୁ ନ ଆସି ଖାଲି ଘାଟ ମାନଙ୍କରେ ଯାଇ ସ୍ନାନ କରିବା, କେବେ ଆମର ଶନି ଦଶା କଟିବ ନାହିଁ, କଟିବ ନାହିଁ, କଟିବ ନାହିଁ। ସତ୍କର୍ମ କରିବା, ଶନିଦେବଙ୍କ ପାଖରେ ଶରଣାପନ୍ନ ହେବା, ଅନ୍ଧବିଶ୍ୱାସରୁ ଦୂରେଇ ରହିବା। ଜୟ ଜଗନ୍ନାଥ, ଜୟ ଶନିଦେବ, ଜୟ ଶନିଦେବ, ଜୟ ଜଗନ୍ନାଥ। ବୋଲ ଆନନ୍ଦ ଏକବାର। ତେଣୁ ସଜ୍ଜନ, ଗାଧେଇ ଯେମିତି ବର୍ତ୍ତମାନ ଆମର ସବୁ ଘାଟ ମାନ ତିଆରି ହେଉଛି ଶନି ଦଶାରୁ ନିବୃତ୍ତି ପାଇଁ। ବର୍ତ୍ତମାନ ଆମର ପରଦିନ ଦେଖିଥିବେ ଭିଡ଼ିଓ ମାନଙ୍କରେ ଗୋଟେ ଘାଟ ହେଇଥିଲା ସିନା, ଗତକାଲି ପରଦିନ ଆମର ବହୁତ ଭକ୍ତ ଯାଜପୁରରେ ଯାଇକି ସବୁ ଘାଟରେ ଗାଧେଇଛନ୍ତି ନା କଣ ଦେବାନନ୍ଦ? କିନ୍ତୁ ଘାଟରେ ଗାଧେଇଲେ ଶନି ଛାଡ଼ିଦବା ଲୋକ ନୁହଁ। କାରଣ ମତେ ବି କଣ ବିପଦ ପଡୁଛି ତମକୁ ଆଜି କହୁଛି। ଶନିଙ୍କ ପୂଜା କରୁଥିବା ଲୋକ ମୁଁ ଶାରଦା ବାବା, ମତେ ବି ଛାଡ଼ିନାହାନ୍ତି, ବିପଦ ପଡିଛି ମୋ ଉପରେ। ତେଣୁ ଛୋଟିଆ କଥା ନୁହଁ। ଶନି କଣ ତା ଶନି କହିଲେ ରାଜା ଦଶରଥ, ମୁଁ କହିଲି ହେ ରାଜା ଦଶରଥ, ମୋର ଦଶା ବଳେ ବ୍ରହ୍ମା ଶିବ ଚକ୍ରଧର, କେହି ତରଟିଏ ହେଲେ ନ ପାଏ ନିସ୍ତାର। ମୋର ଦଶା ବଳେ ବ୍ରହ୍ମା ଶିବ ଚକ୍ରଧର, କେହି ତରଟିଏ ହେଲେ ନ ପାଏ ନିସ୍ତାର। କହିଲେ ମୋ ଦଶା ଯଦି ପଡ଼ିବ, ବ୍ରହ୍ମା ଶିବ ଚକ୍ରଧର ହେଲେ କି ନାରାୟଣ ମଧ୍ୟ ରକ୍ଷା ପାଇନାହାନ୍ତି। ଭଗବାନ ସେ କଥା ସବୁ କହିବା, ଶିବ କେମିତି ପାଦୁକ କୁଣ୍ଡରେ ଲୁଚିଲେ, କେମିତି ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡ ଛିଡ଼ିଗଲା ଏବଂ କିଭଳି ଭାବରେ ଭଗବାନ ଶ୍ରୀରାମ ରାଜା ହେବା କଥା ବଣକୁ ପଳେଇଲେ ଶନିଙ୍କର ଦଶା ପଡ଼ିବାରୁ। ଏବଂ ପରବର୍ତ୍ତୀ ଜନ୍ମରେ ଯିଏ ରାମ ସିଏ ହେଲେ କିଏ? କୃଷ୍ଣ। ଯେତେବେଳେ କୃଷ୍ଣ ଜନ୍ମ ହେଲେ ସବୁ ଦେବାଦେବୀ ଋଷି ମୁନି ମାନେ ଦର୍ଶନ ପାଇଁ ଆସିଲେ। ଶନି କହିଲେ ଆମେ ବି କଣ ଦର୍ଶନ କରିବା ଯିବା? କୃଷ୍ଣ କହିଲେ ବାବୁ ଶନି, ତତେ ଆଉ ମୁଁ କହ୍ନେଇ ରୂପରେ ଦେଖାଦେବି ନା କଣ? କୃଷ୍ଣ ଡରିକିରି ଗୋଟେ କୋଇଲି ହେଲେ। ଏବଂ ସେ ବୃନ୍ଦାବନରେ ୟୁଟ୍ୟୁବରେ ସର୍ଚ୍ଚ କରିବ, ଶନି ସିଗ୍ନାପୁର ଠାରୁ ମଧ୍ୟ ପୁରାତନ ମନ୍ଦିର ବୃନ୍ଦାବନରେ ଅଛି, ତା ନାଁ ହେଉଛି କୋକିଳାବନ। ଭଗବାନ କୃଷ୍ଣ କୋଇଲି ରୂପରେ ଆମ୍ବ ଡାଳରେ ଆମ୍ବ ଗଛରେ ବସିଲେ, ଶନି ତାଙ୍କୁ ଦର୍ଶନ କଲେ। ଚିନ୍ତା କର ତାଙ୍କ ଶକ୍ତିଟା କେତେ ପାୱାରଫୁଲ। କୃଷ୍ଣ ଡରିଗଲେ। ତେଣୁ ବୃହସ୍ପତି ରାତି ସାରା ନିଦ ନାହିଁ। ବୃହସ୍ପତି ବ୍ରାହ୍ମଣ ରୂପ ଧରି ଗାଧେଇଲେ, ଗାଧେଇକିରି ଆସୁଛନ୍ତି, ଦୈବ ଯୋଗୁଁ ଆଉ ଜଣେ ସାଧୁ ଭେଟ ହେଇଗଲେ। ସାଧୁ କଣ କଲେ, ବର୍ତ୍ତମାନ ଖରା ଦିନ, ରାସ୍ତାଘାଟରେ ସବୁଠି ତରଭୁଜ ଅଛି, ଦୁଇଟି ତରଭୁଜ ଦେଲେ ବୃହସ୍ପତି। କହିଲେ ନିଅନ୍ତୁ ଆପଣ ଖାଇବେ। ବୃହସ୍ପତି ଖାଇଲେ ତରଭୁଜ। କହିଲେ ଖାଇବେ କଣ, ବିଷ୍ଣୁ ସହସ୍ର ନାମ ପାଠ କରିସାରିଲେ ଖାଇବି। ଆଉ ବୃହସ୍ପତି ତରଭୁଜ ଯୋଡ଼ିକୁ ଆଣି କଣ କଲେ ନା ଝୁଲା ଭିତରେ ରଖିଦେଲେ। ଯେତେବେଳେ ବୃହସ୍ପତି ଝୁଲା ଭିତରେ ତରଭୁଜଟାକୁ ରଖିଦେଲେ, ସେଇ ସମୟରେ ରାଜାଙ୍କର ପୁଅ ଦି ଜଣ କୁଆଡ଼େ ପଳେଇଛନ୍ତି। ତରଭୁଜକୁ ରଖିଛନ୍ତି, ରାଜାଙ୍କ ପୁଅ ଦି ଜଣ ହଜିଛନ୍ତି। କର୍ମଚାରୀ ମାନେ ଖୋଜୁଛନ୍ତି। ଦେଖିଲେ ବୃହସ୍ପତି ଯେଉଁ ତରଭୁଜକୁ ଆଣି ତାଙ୍କ ଝୁଲା ଭିତରେ ଥୋଇଛନ୍ତି, ସେ ଝୁଲା ଭିତରୁ ରକ୍ତ ଥୋପା ଥୋପା ପଡୁଛି। ରାଜ କର୍ମଚାରୀ ମାନଙ୍କର ସନ୍ଦେହ ହେଲା। ସିଏ ଯେତେବେଳେ ଖୋଲିକିରି ଦେଖିଲେ ରାଜାଙ୍କ ପୁଅ ଯୋଡ଼ିଏ ପିଲାଙ୍କର କଟା ମୁଣ୍ଡ। ଆଶ୍ଚର୍ଯ୍ୟ ହେଲେ, କହିଲେ ଇଏ ସନ୍ନ୍ୟାସୀ ତ ଆମ ରାଜ୍ୟର ନୁହଁ, ଆଜି ୟାକୁ ପ୍ରଥମ କରି ଆମେ ଦେଖୁଛୁ, ରାଜାଙ୍କ ପୁଅକୁ ମାରି ଦେଇଛି। ରାଜାଙ୍କ ପାଖକୁ ନେଇଗଲେ। ରାଜାଙ୍କ ନାଁ ହଉଛି ଚନ୍ଦ୍ରସେନ ରାଜା। ସେଇ ଚନ୍ଦ୍ରସେନ ରାଜା ବିଚାର କରିକିରି ବୃହସ୍ପତିଙ୍କୁ ଦଣ୍ଡରେ ଦଣ୍ଡିତ କଲେ, ଶୂଳି ଦଣ୍ଡ। କହିଲେ ନିଅ ବୃହସ୍ପତିଙ୍କୁ ଶୂଳିରେ ବସେଇଦବ। ସେ ବୃହସ୍ପତି ବୋଲି ଜାଣିନାହାନ୍ତି, ମାନେ ଜଣେ ସନ୍ନ୍ୟାସୀ ବୋଲି। ଯେତେବେଳେ ବିଚାର ହେଇ ବୃହସ୍ପତିଙ୍କୁ ଶୂଳିରେ ବସିଲା ବେଳକୁ ବୃହସ୍ପତି କହିଥିଲେ ମତେ 3 ଘଣ୍ଟା। ଯାହା ବୃହସ୍ପତି ଯୁକ୍ତି ତର୍କ କରି ସମୟଟା ଗଡ଼ଉଛନ୍ତି। ଯେତେବେଳେ 3 ଘଣ୍ଟା ପୂର୍ଣ୍ଣ ହେଇଗଲା, ରାଜାଙ୍କର ପୁଅ ଦି ଜଣ ଘୋଡ଼ାରେ ବସି ଫେରୁଛନ୍ତି ରାଜମହଲକୁ। ରାଜା କହିଲେ ଆରେ ପୁଅ ଦିଟା ବଞ୍ଚିଛନ୍ତି, ତାହେଲେ ସେ ମୁଣ୍ଡ ଗଲା କୁଆଡ଼େ? ମୁଣ୍ଡ ଦେଖିଲାକୁ ମୁଣ୍ଡ ହେଇଯାଇଛି କଣ ନା ତରଭୁଜ। ବୋଲିଏ ଶନିଦେବ ମହାରାଜ କି। ଦେଖ ଶନିଦେବଙ୍କର କି ଭଳି ଭାବରେ ମାହାତ୍ମ୍ୟ। ଯେତେବେଳେ ବୃହସ୍ପତିଙ୍କର ପୁଅ, ରାଜାଙ୍କ ପୁଅ ଦ୍ୱାରା ବୃହସ୍ପତି, ହଁ ଜିନିଷ ଆସିଲାଣି, ଆସନ୍ତୁ। ହଁ, ତେଣୁ ତରଭୁଜ ହେଇଯାଇଥିଲା କଟା ମୁଣ୍ଡ କହି। ତେଣୁ ଶନିଙ୍କର ପ୍ରଭାବଟା ହେଉଛି ଏଇ ପ୍ରକାର। ତ ଆମେ ଯିଏ ଖାଲି ଗୋଟେ ସ୍ନାନ କରିଦେଲେ, ଖାଲି ସ୍ନାନ କଥା ମୁଁ କହୁନାହିଁ, ଆପଣ କହିବେ ମୁଁ ମନ୍ତ୍ର ପାଠ କରୁଛି, ମୁଁ ଜପ କରୁଛି, ମୁଁ ଦାନ କରୁଛି, ମୁଁ ଯଜ୍ଞ କରୁଛି, ଶନିଙ୍କର କୋପ ମୋ ଉପରେ ପଡ଼ିବ ନାହିଁ। ପ୍ରଥମ ହେଉଛି କର୍ମ ଠିକ୍। ଯଦି ନିଜର କର୍ମକୁ ଆମେ ନ ସୁଧାରିବା, ତାହେଲେ ତାଙ୍କର ଦଣ୍ଡ ହବା କଥା ହିଁ ହବ। ଏହା ହେଉଛି ନିଃସନ୍ଦେହ, ଆକୁ କେହି ରୋକିପାରିବେ ନାହିଁ, ଆକୁ କେହି ରୋକିପାରିବେ ନାହିଁ।